ମେଲା ଖାଉ। ମୋର୍ ନା କୁଶ ପଣା ଗୁଟେ ପିଠା ପଦେ କହିବି ହଜୁର। ହେଇଛେ ତ ମହାକାଲ। ଆରେ।
ଭିଡ଼ିଓ କି ଷ୍ଟିଲ୍?
ଏଥିର୍ଲାଗି ଦାୟୀ କିଏ? ଆମେ ପ୍ରତ୍ୟେକ ଭାବେ ଦେଖୁଛୁ ଯେ ଯେଉଁମାନେ ଶାସନ
ନାଇଁ ଭାଇ, ଇମାନେ ମରଲେ ଆମର ଇ ଆନ୍ଦୋଳନଟା ବହୁତ ଜୋରରେ ଦେବା ଆଉ ଶେଷକେ ତୁମେ ହିଁ ଦାୟୀ ହେବ।
ଦାବି ଯେନ୍ଟା ଥିଲା ଆମର ଫସଲ ବୀମା ଟଙ୍କା ଉପରେ, ତାପରେ ଇଲେକ୍ଟ୍ରିକ୍ ବିଲ୍, ଟ୍ରାକ୍ଟର ଫିଟନେସ୍ରେ ଯେନ୍ ଜରିମାନା ଆଦାୟ ହେଉଛେ, କୃଷି ଋଣ ଛାଡ଼, କୃଷକ ପେନ୍ସନ୍, ସହାୟକ ମୂଲ୍ୟ ବୃଦ୍ଧି, ଏସବୁ ଆମର ଦାବି ଥିଲା। ଆରୁ ଖାସ୍ କରି ଫସଲ ବୀମା ଉପରେ ଯେନ୍ଟା ପ୍ରତାରଣା ଚାଲିଛେ, ସେ ତାର ଉପରେ ମାନେ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା ହେଲା। ଆର୍ ଜିଲ୍ଲାପାଳ ଗୋଟେ ସପ୍ତାହ ଭିତରେ ବୀମା କମ୍ପାନୀକେ ଡାକିକରି ଆର୍ ସମ୍ପୃକ୍ତ ଅଧିକାରୀମାନଙ୍କୁ ଡାକିକରି ଆଲୋଚନା କରିକରି ତାର ସମାଧାନ କରାଯିବା, ଆର୍ ସେଥିରେ ଚାଷୀ ସଂଗଠନ ପ୍ରତିନିଧି ବି ଉପସ୍ଥିତ ରହିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଏଟାକେ ସ୍ଥଗିତ ରଖାହେଇଛି।
କେତେ ଜଣ? ତାଙ୍କର ମୁଖ୍ୟ ଦାବି ଥିଲା ଯେ ଖରିଫ 2017ରେ ଯେଉଁ ମରୁଡ଼ି ହେଇଥିଲା, ଯେଉଁ ଇନ୍ସୁରାନ୍ସ କରିଥିଲେ, ସେ ଇନ୍ସୁରାନ୍ସ ପଇସାର ଦାବି ଥିଲା ତାଙ୍କର। ଆମେ ତାଙ୍କର ଦାବିକୁ ଅଲରେଡ଼ି କୋଅପରେସନ୍ ଡିପାର୍ଟମେଣ୍ଟକୁ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ଯେଉଁମାନେ ସମ୍ପୃକ୍ତ ଜଣାଇ ସାରିଛୁ ଏବଂ ଗଭର୍ଣ୍ଣମେଣ୍ଟ ସ୍ତରରେ ତାର ବିଚାରାଧୀନ ଅଛି। ପ୍ରତିବର୍ଷ ଅର୍ଡ଼ିନାରିଲି ଆମ ଚାଷୀମାନଙ୍କର ଯେଉଁ ବୀମା ପଇସା ଏପ୍ରିଲ ମେ ମାସରେ ମିଳିଥାଏ। ତେଣୁ ଆମର ସେଇ ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ତୁରନ୍ତ ସେମାନଙ୍କ ଚାଷୀମାନଙ୍କ ବୀମା ଯେଉଁ ତାଙ୍କର ପ୍ରାପ୍ୟ ଦାବି ଅଛି ତାକୁ ମିଳୁ। ଯେଉଁଟା ସେମାନେ ଇନ୍ସୁରାନ୍ସ କରିଛନ୍ତି, ପଇସା ଦେଇଛନ୍ତି, ପ୍ରିମିୟମ୍ ଦେଇଛନ୍ତି, ତା ଅନୁସାରେ ପଇସା ମିଳୁ। ଏବଂ ଆମେ ସେ ବିଷୟରେ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଏବଂ ଆଶା କରୁଛୁ ସରକାର ଏଥିରେ ତୁରନ୍ତ ପଦକ୍ଷେପ ନେବେ। ଆଙ୍କୁ ମଧ୍ୟ କୁହାହେଇଛି, ଯେଉଁ ଇନ୍ସୁରାନ୍ସ କମ୍ପାନୀର ପ୍ରତିନିଧି ଅଛନ୍ତି ତାଙ୍କ ସହିତ ଡାକି ଆଲୋଚନା କରିବୁ। ଚାଷୀ ପ୍ରତିନିଧି ରହିବେ, ଇନ୍ସୁରାନ୍ସ ପ୍ରତିନିଧି ରହିଲା ପରେ ଆମେ ଆଲୋଚନା କରି କେମିତି ତାଙ୍କର ଯେଉଁ ଦାବି ଅଛି ଇନ୍ସୁରାନ୍ସ ପଇସା ଅତି କମ୍ ସମୟରେ ମିଳିପାରିବ, ସେଥିରେ ପଦକ୍ଷେପ ନେବୁ।
ଚାଷୀ।